ମୁଁ Kalyani Patnaik, Principal, UN Autonomous College Science and Technology, Adaspur. ଆଜି ମୁଁ ଡକ୍ଟର ପ୍ରଶାନ୍ତ କୁମାର ପ୍ରଧାନ, ଯେ ଆମ କଲେଜରୁ ଏଇ 31 ଅଗଷ୍ଟରେ ଅବସର ଗ୍ରହଣ କରିଛନ୍ତି, ତାଙ୍କ ବିଷୟରେ କିଛି କହିବି। ଆମେ 30 ବର୍ଷ ଧରି ଏଇ କଲେଜରେ ସାଙ୍ଗ ହୋଇ ଅଛୁ ସହକର୍ମୀ ଭାବରେ। ସେ ଜଣେ ସୁନ୍ଦର ମଣିଷ। ସାଙ୍ଗଠନିକ କାମ, କଲଚରାଲ ଆକ୍ଟିଭିଟିଜ୍, ଯେଉଁ କାମ ହେଉ, କଲେଜର ଡେଭଲପମେଣ୍ଟ ପାଇଁ ଯେଉଁ କାମ ପ୍ରଶାନ୍ତ ବାବୁଙ୍କୁ ଦିଆଯାଏ, ସେ ତାକୁ ନିଜର ପ୍ରତ୍ୟେକ ସମୟ, ସବୁ ସମୟ ଦେଇ ଏଇ କାର୍ଯ୍ୟଟି କରନ୍ତି। ସେ ହେଉଛନ୍ତି ଏଇ ଅଡ଼ଶପୁର ମାଟିର ଛୁଆ। ତାଙ୍କର ଆଟାଚମେଣ୍ଟ ଅଡ଼ଶପୁର କଲେଜ ପାଇଁ ବହୁତ ବେଶୀ। ଏଠି ଯେତେବେଳେ ସେ ହଷ୍ଟେଲ ଚାର୍ଜରେ ଥିଲେ, ଆଜ୍ ବଏଜ୍ ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ସେ ବି ବହୁତ କାର୍ଯ୍ୟ କରିଛନ୍ତି, ଲାଇକ୍ ପ୍ଲାଣ୍ଟେସନ୍। ଯେତେବେଳେ ଆମ କଲେଜର ବହୁତ କମ୍ ଗଛ ଥିଲା, ଖାଲି ବାଲି ଥିଲା, ପିଲାଙ୍କୁ ଲଗେଇ ତାଙ୍କ ପରିଶ୍ରମ ଦେଇ ସେ କିଛି ଗଛ ଆମ କଲେଜରେ କରିଥିଲେ, ଯେଉଁ ଗଛ ବର୍ତ୍ତମାନ ୟୁଜ୍ ହେଇ ବିଲ୍ଡିଂ ହେଉଛି। ସେ ଗଛରୁ ଆମେ ଫର୍ଣ୍ଣିଚର ପାଇଛୁ। ଆମ କଲେଜର ଡେଭଲପମେଣ୍ଟରେ ସେ ଗଛ ଲାଗିଛି। ସେ ହୁଏତ ମନ ଦୁଃଖ କରୁଛନ୍ତି, ବେଳେବେଳେ ମନ ଦୁଃଖ କରୁଛନ୍ତି, ଆମେ ଯେଉଁ ଗଛ ଲଗେଇଲୁ ପରିବେଶ ସୁରକ୍ଷା ପାଇଁ, ସେ ଗଛ ସବୁ ମ୍ୟାଡ଼ାମ୍ ଆଉ ନାହିଁ। ସେ ଗଛ ସବୁ, ହଁ, ଗଛ ନାହିଁ, ମନ ଦୁଃଖ ତ ହେବ। ଯିଏ ଗୋଟେ ଲଗେଇଥାଏ ତାକୁ କାଟିଲେ ମନ ଦୁଃଖ ହୁଏ, ମନ ଦୁଃଖ ତ ହେବ ନିଶ୍ଚୟ। କିନ୍ତୁ ତା ବଦଳରେ ଆମେ କିଛି ଡେଭଲପମେଣ୍ଟ କରିଛୁ। କିଛି ସେଇ ଜାଗାରେ ଆମର ସାଇନ୍ସ ବ୍ଲକର ପିଜି ସାଇନ୍ସ ବ୍ଲକ ହେଇପାରିଛି। ତାକୁ ତ କାଟିବାକୁ ଆମେ ବାଧ୍ୟ। ଆଉ ସେଇ ଗଛ ବହୁତ ବଡ଼ ହେଇଯାଇଥିଲା, ଯେଉଁଟା ଆମେ ୟୁଜ୍ ହିଁ କରିପାରିଲୁ, ବ୍ୟବହାର ହିଁ କରିପାରିଲୁ। ଆମେ ଗଛ ଲଗେଇଥାଉ ବ୍ୟବହାର କରିବା ପାଇଁ, ଆଉ ସେ ଗଛ ଆମର ଠିକ୍ ବ୍ୟବହାରରେ ହିଁ ଲାଗିଛି। ମୁଁ ପ୍ରସାଦ ବାବୁଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ, ଏତିକି ଜଗନ୍ନାଥଙ୍କ ପାଖରେ କାମନା କରୁଛି।
ଏଇଟା ସାର୍ଙ୍କ ରିଅଲ୍ ରିନ୍ୟୁନସେସନ୍ ନୁହେଁ। ଏବେ ବି ସାର୍ଙ୍କ ଭୂମିକା ବିଭାଗ ପ୍ରତି ରହିଛି। ଏଇଟା ଜଷ୍ଟ ଫର୍ମାଲ ଡିପାର୍ଟମେଣ୍ଟାଲ ସେରିମୋନି, ଭଲ ହେବ କହିଲେ thanks giving ceremony to our beloved Prashant sir. ଯାହା ହୁଏ, କଲେଜର ପ୍ରାରମ୍ଭିକ ସମୟରୁ ସାର୍ଙ୍କର ନାନା ପ୍ରକାର ଗଠନମୂଳକ କାର୍ଯ୍ୟ ସହିତ ତଥା ବିକାଶମୂଳକ ଧାରାରେ ମଧ୍ୟ ସାର୍ଙ୍କର ସମ୍ପୃକ୍ତି ରହିଛି। ବିଶେଷତଃ କଲେଜ ଏବଂ କଲେଜ ବାହାରେ କଳାତ୍ମକ ତଥା ସାଂସ୍କୃତିକ ପ୍ରତିଭାକୁ ଅଧିକ ମାତ୍ରାରେ ବିକାଶ କରିବା ପାଇଁ ସାର୍ଙ୍କର ଯୋଗଦାନ ଉଭୟ ଛାତ୍ରଛାତ୍ରୀ ତଥା ସହକର୍ମୀମାନଙ୍କ ମଧ୍ୟରେ ମଧ୍ୟ ଅଗ୍ରଣୀୟ। ଯାହା ହେଉ, ଏ କଲେଜର ପ୍ରାରମ୍ଭିକ ସମୟରୁ ସାର୍ଙ୍କର ଅନେକ ଗଠନମୂଳକ କାର୍ଯ୍ୟ ସହିତ ତଥା ବିକାଶମୂଳକ ଧାରାରେ ମଧ୍ୟ ସାର୍ଙ୍କ ସମ୍ପୃକ୍ତି ରହିଛି। ବିଶେଷତଃ କଲେଜ ଏବଂ କଲେଜ ବାହାରେ କଳାତ୍ମକ ତଥା ସାଂସ୍କୃତିକ ପ୍ରତିଭାର ବିକାଶ ପାଇଁ ଉଭୟ ଛାତ୍ରଛାତ୍ରୀ ତଥା ସହକର୍ମୀମାନଙ୍କ ମଧ୍ୟରେ ମଧ୍ୟ ସାର୍ଙ୍କର ଭୂମିକା ଅଗ୍ରଣୀୟ। ଇତିହାସ ପଠନ ତଥା ବୁଝିବାରେ ସାର୍ଙ୍କ ବିଚାରଧାରା ବହୁ ବାସ୍ତବିକ। ଜଣେ ଅନୁସନ୍ଧିତ୍ସୁ ଭାବେ ସାର୍ ପ୍ରତିଟି ଐତିହାସିକ ତଥା ସମସାମୟିକ ଘଟଣାର ତୃଣମୂଳ ସ୍ତରରେ ଅଧ୍ୟୟନ କରନ୍ତି। ଆମ ବିଭାଗର ନଲେଜ ବମ୍ କହିଲେ ସାର୍ଙ୍କୁ ବୁଝାଏ ତଥା ଆମ ବିଭାଗର ବଳ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମୋ ବୁଝିବାରେ ସାର୍ ବ୍ୟକ୍ତିଗତ ସ୍ତରରୁ ଆରମ୍ଭ କରି ବୌଦ୍ଧିକ ସ୍ତର ପର୍ଯ୍ୟନ୍ତ ଅନେକ କାର୍ଯ୍ୟରେ ଅନେକ ପ୍ରକାର ମଧ୍ୟ ସାହାଯ୍ୟ କରିଥାନ୍ତି। ସିମ୍ପଲି ମୋ ପାଇଁ ସାର୍ ଜଣେ ଭଲ ଗାଇଡ଼ ଥିଲେ ନୁହେଁ, ଅଛନ୍ତି, ରହିବେ। Thank you.
ମୁଁ Arun Kumar Nayak, head of the department chemistry. ଇତିହାସ ବିଭାଗର ପ୍ରାଧ୍ୟାପକ ଡକ୍ଟର ପ୍ରଶାନ୍ତ ପ୍ରଧାନଙ୍କର ଅବସରକାଳୀନ ଅବସରରେ ପ୍ରଶାନ୍ତ ସାର୍ ଆମର ବହୁତ ଘନିଷ୍ଠ, ଘର ପାଖରେ ରୁହନ୍ତି, ମୋ ସହିତ ବହୁ ବର୍ଷ ଯିବା ଆସିବା କରିଛନ୍ତି। ଆମେ ତାଙ୍କୁ ବହୁତ ନିକଟରୁ ଦେଖିଛୁ। ସେ ମହାବିଦ୍ୟାଳୟରେ ଯୋଗ ନ ଦେବା ପୂର୍ବରୁ ଆମ ସହିତ ଭଲି ଖେଳନ୍ତି କଲେଜ କ୍ୟାମ୍ପସରେ। ଯେବେ ଦିଲ୍ଲୀରେ ପଢ଼ୁଥିଲେ, ଯେବେ ଦିଲ୍ଲୀରୁ ମଝିରେ ମଝିରେ ଗାଁକୁ ଆସନ୍ତି, ଯେତେବେଳେ ଗାଁକୁ ଆସନ୍ତି ସେତେବେଳେ ଆମ ସହିତ କଲେଜ କ୍ୟାମ୍ପସରେ ଭଲି ଖେଳନ୍ତି। ସେତେବେଳଠୁ ଆମେ ତାଙ୍କୁ ଜାଣିଛୁ। ସେ ଖେଳରେ ବେଶ ଭଲ ଆଉ ନାଚ ଗୀତରେ ତାଙ୍କର ବହୁତ ଆଗ୍ରହ। ତା ସହିତ ମହାବିଦ୍ୟାଳୟର ଅଧ୍ୟାପନା ସହିତ, ପାଠପଢ଼ା ସହିତ, ପିଲାଙ୍କ ଦାୟିତ୍ୱ, ହଷ୍ଟେଲ ଦାୟିତ୍ୱ ସହିତ ବହୁତ ଗୁଡ଼ିଏ କଥା ପ୍ରଶାନ୍ତ ସାର୍ କରିଛନ୍ତି, ଆମେ ଦେଖିଛୁ ଆମ କାର୍ଯ୍ୟ କାଳ ମଧ୍ୟରେ। ଯେଉଁ ସ୍କୁଲଟେ କଲେଜ କ୍ୟାମ୍ପସରେ ହେଇଥିଲା, ତାକୁ ମଧ୍ୟ ତିଆରି କରିବାରେ ପ୍ରଶାନ୍ତ ସାର୍ଙ୍କର ଯଥେଷ୍ଟ ଅବଦାନ ଥିଲା। ଯଦିଓ ସ୍କୁଲଟି ଏବେ ବନ୍ଦ ହେଇଯାଇଛି, କିନ୍ତୁ ଆରମ୍ଭରେ ସେ ତା ପାଇଁ ବହୁ ପରିଶ୍ରମ କରିଥିଲେ। ମହାବିଦ୍ୟାଳୟର ଯେଉଁ ଷ୍ଟାଡ଼ିୟମଟେ ସମସ୍ତେ ଏବେ ଉପଭୋଗ କରୁଛନ୍ତି, ଖେଳକୁଦରେ ନିୟୋଜିତ କରିଛନ୍ତି, ସେ ଷ୍ଟାଡ଼ିୟମ ଆରମ୍ଭରେ ତିଆରି କରିବା ପଛରେ, ଷ୍ଟାଡ଼ିୟମକୁ କେମିତି ରୂପ ଦେବା ପଛରେ ପ୍ରଶାନ୍ତ ସାର୍ଙ୍କର ବହୁତ ଅବଦାନ ଥିଲା। କଲେଜର ହଷ୍ଟେଲରେ ସାର୍ ଦାୟିତ୍ୱ ନେଇଛନ୍ତି। ହଷ୍ଟେଲ ପିଲାମାନଙ୍କୁ କେମିତି ଡିସିପ୍ଲିନ୍ କରିବା, କେମିତି ହଷ୍ଟେଲର ପିଲାମାନଙ୍କୁ ଆଉ ଅଲଗା ଅଲଗା ଦିଗରେ ପ୍ରବର୍ତ୍ତାଇବା, ତାଙ୍କୁ ଭଲ ମଣିଷ କରିବା ବାବଦରେ ପ୍ରଶାନ୍ତ ସାର୍ ବହୁତ କାମ କରିଛନ୍ତି। ଏବଂ ମହାବିଦ୍ୟାଳୟର ଏନ୍ଏସ୍ଏସ୍ର ଦାୟିତ୍ୱ ବି ସାର୍ ଅନେକ ଦିନ ନେଇଥିଲେ। ସେ ସମୟରେ ବହୁତ ଗୁଡ଼ିଏ କ୍ୟାମ୍ପ କରିଛନ୍ତି, ପିଲାମାନଙ୍କୁ ବହୁତ ଇନଭଲ୍ଭ କରିଛନ୍ତି, ଟିଚରମାନଙ୍କୁ ଇନଭଲ୍ଭ କରିଛନ୍ତି ଏବଂ ପାଖଆଖ ଗାଁର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏମିତି ବଖାଣି ବସିଲେ ସରିବନି, କାହିଁକିନା ଆମେ ପ୍ରଶାନ୍ତ ସାର୍ଙ୍କ ସହିତ ପାଖାପାଖି 30 ବର୍ଷ କାମ କରିଛୁ। ବହୁତ ଗୁଡ଼ିଏ କଥା ଆମର ମନ ଭିତରେ ଅଛି, କହିଲେ ସେ ସବୁ କଥା ବହୁତ ଲମ୍ବିବ, ଆଉ ବେଶୀ କହିବିନି। ସାର୍ ଏବେ ପିଜି ଡିପାର୍ଟମେଣ୍ଟର ଅଧ୍ୟାପନା ଦାୟିତ୍ୱ ମଧ୍ୟ ନେଇଛନ୍ତି, ନେଉଛନ୍ତି ଏବଂ ପିଜି ବିଭାଗର ଦାୟିତ୍ୱ ସମ୍ଭାଳୁଛନ୍ତି। ସେଥିପାଇଁ ମହାବିଦ୍ୟାଳୟ ତରଫରୁ ସେ ଅବସର ନେଇଥିଲେ ବି, ସରକାରୀ ଭାବରେ ଚାକିରିରୁ ଅବସର ନେଇଥିଲେ ବି, ଆମର ସମସ୍ତଙ୍କର ସାର୍ଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଏବଂ ସବୁ ଅଛି ଏବଂ ସାର୍ ଆମ ସହିତ ଅଛନ୍ତି ଏବଂ ଆହୁରି ଅନେକ ଦିନ ଆମ ସହିତ କାମ କରିବେ, ଏହା ଆଶା କରିକି ରହୁଛି। ଧନ୍ୟବାଦ।
ମୁଁ Arun Kumar Swain, head of the department commerce. Doctor Prashant Kumar Pradhan department of ହିଷ୍ଟ୍ରିରୁ ଅବସର ନେଇଛନ୍ତି ଅଗଷ୍ଟ 31 ତାରିଖ 2021 ମସିହା ଦିନ। ଡକ୍ଟର ପ୍ରଧାନ ଯେ ଅଡ଼ଶପୁର କଲେଜର ଗୋଟେ ସ୍ତମ୍ଭ, ଗୋଟେ ମଜବୁତ ସ୍ତମ୍ଭ। ତାଙ୍କ ବିଷୟରେ କହିଲେ ସରିବ ନାହିଁ। ସେ ଜଣେ ସୁସଂଗଠକ, ଗୋଟେ ବିଦ୍ୱାନ ମଣିଷ ଏବଂ ଛାତ୍ରବତ୍ସଳ ଶିକ୍ଷକ ଏବଂ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କ ସହିତ ତାଙ୍କର ସୁସମ୍ପର୍କ। ସେ ମୋର ଅତି ଆଦରର ବଡ଼ ଭାଇ। ମୁଁ ତାଙ୍କୁ ବଡ଼ ଭାଇ ରୂପରେ ସବୁବେଳେ ସମ୍ମାନ ଦିଏ ଏବଂ ସେ ଆମ ପିଲାମାନଙ୍କର, କମର୍ସ ପିଲାମାନଙ୍କ ସହିତ ମଧ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସବୁ ପିଲାମାନଙ୍କ ସହିତ ସେ ଆମ କ୍ଲାସକୁ ଆସନ୍ତି ଏବଂ ଆମ ପିଲାମାନଙ୍କୁ ଗ୍ରୁପ୍ ଡିସ୍କସନରେ ବହୁତ ଉଦ୍ବୋଧନ ଦିଅନ୍ତି। ଆମ ପିଲାମାନଙ୍କୁ ସେ ବହୁ ଡେଭଲପ୍ କରିଛନ୍ତି ଗ୍ରୁପ୍ ଡିସ୍କସନରେ ଏବଂ କଲେଜର ଯେଉଁ କଲଚରାଲ ସେକ୍ସନ୍ ଅଛି, ସେ ସେକ୍ସନକୁ ସେ ଅତି ସୁଚାରୁ ରୂପେ ପରିଚାଳନା କରନ୍ତି ଏବଂ ଆନୁଆଲ୍ ଫଙ୍କସନ୍, କଲେଜର ଆନୁଆଲ୍ ଫଙ୍କସନ୍ରେ ଯେଉଁ କଲଚରାଲ ପ୍ରୋଗ୍ରାମ 1 ଘଣ୍ଟା ହୁଏ, ଅତି ସୁନ୍ଦର ଭାବରେ ସେ ତାକୁ ପରିଚାଳନା କରନ୍ତି। କଲେଜର ହିଷ୍ଟ୍ରି ଡିପାର୍ଟମେଣ୍ଟର ସେ ହେଇଥିଲେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀ ତାଙ୍କୁ ଆନ୍ତରିକ ସମ୍ମାନ ଦିଅନ୍ତି। ସେ ଜଣେ ପୂଜ୍ୟ ନମସ୍ୟ ବ୍ୟକ୍ତି। ସେ ହଷ୍ଟେଲରେ ଥିବାବେଳେ ପିଲାମାନଙ୍କୁ ବହୁତ ସୁନ୍ଦର ଭାବରେ ଗଢ଼ିଥିଲେ। କେବଳ ଶିକ୍ଷା ନୁହେଁ, ପିଲାକୁ ଗୋଟେ ଉତ୍ତମ ଛାତ୍ର ବା ବିଦ୍ୟାର୍ଥୀ ହେବା ଦିଗରେ ତାଙ୍କର ପ୍ରଚେଷ୍ଟା ସବୁବେଳେ ସେ ଜାରି ରଖିଥାନ୍ତି। ତେଣୁ ମହାବିଦ୍ୟାଳୟରୁ ସେ ଅବସର ନେଲେ ମଧ୍ୟ ଆମେମାନେ ସମସ୍ତେ, ସବୁ ପିଲାମାନେ ତାଙ୍କୁ ସବୁଦିନ ମନେ ରଖିବେ। ସେ ମଧ୍ୟ ଏଇ ଅନୁଷ୍ଠାନରେ ପିଜି ଡିପାର୍ଟମେଣ୍ଟରେ ଅବସ୍ଥାପିତ ଅଛନ୍ତି ପିଜି ପିଲାମାନଙ୍କୁ ଉନ୍ନତି କରିବା ପାଇଁ। ତାଙ୍କୁ ମୋର ହୃଦୟର ଅଭିନନ୍ଦନ। ସେ ଏଠୁ ବିଦାୟ ନେଇଥିଲେ ମଧ୍ୟ, ଅବସର ନେଇଥିଲେ ମଧ୍ୟ ଆମ ହୃଦୟରେ, ପିଲାମାନଙ୍କ ହୃଦୟରେ ସବୁଦିନ ରହିବେ। ତାଙ୍କ ବିଷୟରେ କହିଲେ ସରିବ ନାହିଁ। ମୁଁ ଏତିକି ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଦୀର୍ଘ ଜୀବନ କାମନା କରିବି, ନିରାମୟ ଜୀବନ କାମନା କରିବି। ସେ ଜଣେ ସୁଖୀ ମଣିଷ ହୁଅନ୍ତୁ, ତାଙ୍କର ଯେଉଁ ଜ୍ଞାନ ଗାରିମା ଅଛି ସମସ୍ତଙ୍କ ପାଖରେ ବାଣ୍ଟୁଥାନ୍ତୁ, ସେ ଦୀର୍ଘଜୀବୀ ହୁଅନ୍ତୁ। ଜୟ ଜଗନ୍ନାଥ।
1992 ମସିହାରେ ମୁଁ ଯେତେବେଳେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ମୋର PhD କାମ କରୁଥିଲି, ସେତେବେଳେ ମୁଁ ଏଇ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆସି ଇତିହାସ ବିଭାଗରେ ଅଧ୍ୟାପକ ଭାବରେ ଜଏନ୍ କଲି। 1992 ମସିହାରୁ 2001 ମସିହା ପ୍ରାୟ 30 ବର୍ଷ କାଳ ମୁଁ ଏଇ ମହାବିଦ୍ୟାଳୟରେ କାର୍ଯ୍ୟ କରି ଆସିଛି। ଏ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମକର୍ତ୍ତା ଏବଂ ଆମ ଇତିହାସ ବିଭାଗର ସମସ୍ତ ଯେଉଁ ଶିକ୍ଷକମାନେ, ଯେଉଁମାନେ ଆଜି ଅଛନ୍ତି ଓ ଯେଉଁମାନେ ଏଇଠି କାର୍ଯ୍ୟ କରି ଅନ୍ୟ କଲେଜକୁ ବଦଳି ହେଇ ଚାଲିଗଲେଣି, ସମସ୍ତଙ୍କର ମୁଁ ଶ୍ରଦ୍ଧାଭାଜନ ହେଇଛି, ସମସ୍ତଙ୍କ ଠାରୁ ମୁଁ ସ୍ନେହ ପାଇଛି ଏବଂ ଏହି ଡିପାର୍ଟମେଣ୍ଟକୁ ଏକ ପାୱାରଫୁଲ୍ ଏବଂ ପ୍ରଭାବଶାଳୀ ବା ଇନଫ୍ଲୁଏନ୍ସିଆଲ ଡିପାର୍ଟମେଣ୍ଟ କରିବା ପାଇଁ ମୁଁ ଏବଂ ମୋର ସାଥୀମାନେ ପ୍ରାଣପଣେ ଚେଷ୍ଟା କରି ଆସିଛୁ। ପିଲାମାନେ ବହୁତ ଭଲ। ଇତିହାସ ମଣିଷକୁ ଶକ୍ତିଶାଳୀ କରାଏ ମାନସିକ ସ୍ତର। ଇତିହାସ ମଣିଷକୁ ତା'ର ଜୀବନରେ ବିପଦ ଆପଦକୁ ସମ୍ମୁଖୀନ ହେବା ପାଇଁ ବାଟ ବତାଏ। ତେଣୁ ମୋ ମତରେ ଜଣେ ଇତିହାସ ଅଧ୍ୟାପକର ଦାୟିତ୍ୱ ହେଉଛି କେବଳ ପାଠ ପଢ଼ାଇବା ନୁହଁ, ପିଲାଙ୍କ ଭିତରେ ସେମାନଙ୍କର ସମାଜରେ ଘଟୁଥିବା ବିଭିନ୍ନ ସମସ୍ୟା ଗୁଡ଼ିକ ବିଷୟରେ ସଚେତନ ହେବା ମଧ୍ୟ ନିହାତି ଜରୁରୀ। ମୁଁ ଏତିକି ଜାଣିଛି, ମୁଁ ଏବଂ ମୋର ସାଥୀମାନେ ଆମେ ଦୀର୍ଘ 30 ବର୍ଷ ଧରି ଏ ବିଦ୍ୟାଳୟରେ, ଏ ମହାବିଦ୍ୟାଳୟରେ ପିଲାମାନଙ୍କୁ କେବଳ ଏହା ହିଁ କହିଛୁ ଯେ ତୁମେ ପାଠ ପଢ଼, ମଣିଷ ହୁଅ, କିନ୍ତୁ ତା ସାଙ୍ଗେ ସାଙ୍ଗେ ପରୋପକାରୀ ହୁଅ। ଅନ୍ୟର ଦୁଃଖ, ଅନ୍ୟର କଷ୍ଟ ଦେଖି ମଧ୍ୟ ତୁମ ଭିତରେ ସେଭଳିଆ ଭାବରେ ତୁମ ହୃଦୟ ଆନ୍ଦୋଳିତ ହେଉ, ତୁମ ଭିତରେ ଦୟା, କ୍ଷମା ଗୁଣ ରହିଥାଉ। ଇତିହାସ କେବଳ ରାଜା ରାଜୁଡ଼ା ଯୁଦ୍ଧ କଥା କୁହେ ନାହିଁ। ଇତିହାସ କେବଳ ମନ୍ଦିର ତିଆରି ବା ଧର୍ମଯାଜକମାନଙ୍କ କଥା କୁହେ ନାହିଁ। ଇତିହାସ ଗରିବ ଗୁରୁବାମାନଙ୍କ କଥା ମଧ୍ୟ କୁହେ। ତେଣୁ ମୁଁ ମୋର ସହକର୍ମୀମାନଙ୍କୁ ସବୁଠାରୁ ସ୍ନେହ ଦେଉଛି ଆଉ ମୁଁ ଭାବୁଛି ସେମାନେ ତାଙ୍କ ଜୀବନରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଓ ପିଲାମାନଙ୍କୁ ମୋର ମଧ୍ୟ ବହୁତ ଆଶୀର୍ବାଦ ଯେ ସେମାନେ ସେମାନଙ୍କ ଜୀବନରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଧନ୍ୟବାଦ।
ମୁଁ HOD department history. ମୋର ବଡ଼ ଭାଇ ହେଉଛନ୍ତି ପ୍ରଶାନ୍ତ ପ୍ରଧାନ, ଡକ୍ଟର ପ୍ରଶାନ୍ତ ପ୍ରଧାନ। ତାଙ୍କ ଦ୍ୱାରା ସବୁ କାମ ସମ୍ପାଦିତ ହୁଏ ଏବଂ ମୁଁ HOD ହେଲେ ମଧ୍ୟ ପ୍ରଶାନ୍ତ ସାର୍ଙ୍କ ଦ୍ୱାରା ସବୁ କାମ ମୁଁ ସମ୍ପାଦନ କରେ। ମୁଁ ଏଠି 1/6/87ରୁ ଜଏନ୍ କରିଅଛି, ପ୍ରାୟ ଦୀର୍ଘ 34 ବର୍ଷ ହେବ। ତାପରେ ପ୍ରଶାନ୍ତ ସାର୍ 1/13 ଆସି ଜଏନ୍ କଲେ। ମୋର ସେ ବଡ଼ ଭାଇ, ତାଙ୍କ ବିନା ଅନୁମତିରେ ମୁଁ HOD ହେଲା ହିସାବରେ ମୁଁ ନାମକପତ୍ର ସେ ସବୁ କାମ କରନ୍ତି। ତେଣୁ ଡିପାର୍ଟମେଣ୍ଟକୁ ଉଚ୍ଚ ସ୍ଥାନକୁ ନେବା ପାଇଁ ସେ ବହୁ ପରିଶ୍ରମ କରିଛନ୍ତି। ଆମର ଜାତୀୟ ସେମିନାର, ତିନି ତିନିଟା ସେମିନାର ସାର୍ଙ୍କ ଦ୍ୱାରା ସମ୍ପାଦିତ ହେଇଛି। ଗୋଟାଏ ଓଡ଼ିଶା ହିଷ୍ଟ୍ରି କଂଗ୍ରେସ ମଧ୍ୟ ସମ୍ପାଦିତ ହେଇଛି। ସେ ଜଣେ ସୁବକ୍ତା, ସୁଲେଖକ, ତାଙ୍କର ବହୁତ ବହି ଅଛି। ତାଙ୍କ ଦ୍ୱାରା ବହୁ ଛାତ୍ର ବତ୍ସଳ। ସେ ଜଣେ ବେନେଭୋଲେଣ୍ଟ ଟିଚର। ସେ ପ୍ରଶାନ୍ତ ସାର୍, ସେ ଏ ଯେଉଁ କହିଲି ଆଚିଭମେଣ୍ଟ ଖାଲି ପିଲାଙ୍କର ନୁହେଁ, ବହୁ ଟିଚର ମଧ୍ୟ ତାଙ୍କ ଦ୍ୱାରା ଉପକୃତ ହେଇଛନ୍ତି। ଫର୍ ଏକ୍ଜାମ୍ପଲ୍, ସୁଲଭା ମ୍ୟାଡ଼ାମ୍, ସେ।
ସେ ବର୍ତ୍ତମାନ ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜରେ ଅଛନ୍ତି, ଓମେନ୍ସ କଲେଜରେ। ସିଏ ତାଙ୍କୁ ମୁଁ ଦେଖିଛି। ସୁଲଭା ମ୍ୟାଡ଼ାମ୍ ଏଠି ଥିଲେ, ମସିହାଟା ମନେ ପଡ଼ୁନି, କିନ୍ତୁ ତାଙ୍କର ପ୍ରେରଣାରେ, ଆମ ସାର୍ଙ୍କ ପ୍ରେରଣାରେ, ପ୍ରଶାନ୍ତ ସାର୍ଙ୍କ ପ୍ରେରଣାରେ ସିଏ ମଧ୍ୟ ଉଚ୍ଚ ପଦବୀରେ ରହିପାରିଲେ। ଛାତ୍ରମାନେ, ବହୁ ଛାତ୍ର ସାର୍ ତିଆରି କରିଛନ୍ତି। ଫର୍ ଏକ୍ଜାମ୍ପଲ୍ ବନିତା ଖଟେଇ ଏଇ କଲେଜର ଷ୍ଟୁଡେଣ୍ଟ, ସେ ବର୍ତ୍ତମାନ ଲେକ୍ଚରର ଅଛି ତାରାତାରିଣୀ କଲେଜ। ଏମିତି ଅନେକ ସୃଷ୍ଟିକର୍ତ୍ତା। ଇଏ ତ ମଣିଷ ତିଆରି କାରଖାନା ନା, ତେଣୁ ମଣିଷ ତିଆରି କାରଖାନାରେ ଆମେମାନେ ସବୁ ତାଙ୍କ ସହଯୋଗରେ ଡିପାର୍ଟମେଣ୍ଟରେ ଆମର ପ୍ରୋବ୍ଲେମ୍ କିଛି ନାହିଁ। ଆମର ସାର୍ ଅଛନ୍ତି ସାର ମହାନ୍ତି, ସେ ସାର୍ ମୋର ଟିଚର୍ ଥିଲେ, ସାର୍ଙ୍କ ଟିଚର୍ ଥିଲେ, ପ୍ରାୟ ପିଲାଙ୍କର ଟିଚର୍ ଅଛନ୍ତି ଡିପାର୍ଟମେଣ୍ଟରେ। ତେଣୁ ତାଦ୍ୱାରା ଆମର ସମ୍ମାନ ବୃଦ୍ଧି ପାଇଛି, ଡିପାର୍ଟମେଣ୍ଟର ଗୌରବ ସେଇଟା ବୃଦ୍ଧି ପାଇଛି। ଏଇ ହେଉଛି ମୋର ବକ୍ତବ୍ୟ ରହୁଛି।
Well, when we talk about heroes in life, we make a comparison with mythical heroes. And when we talk of mythical heroes, we talk about their beauty, we talk about their bravery. But when we talk about heroes in real life, we talk about their dedication, commitment, and their purpose in life. Prasanta Kumar Pradhan, or rather Dr. Prasanta Kumar Pradhan, has been one of such outstanding teacher who is completely dedicated and has a purpose, a sense in life, in the sense that he has completely dedicated his life to the development of this faculty, history faculty, students at large, and he is a sincere, genuine lover of students and the subject that he teaches. I feel so proud that I am associated with him because he has been my student in Ravenshaw College long since he was my student there in Ravenshaw College, and one feels proud, like you say na, ଯେତେବେଳେ ଶିଷ୍ୟ ଗୁରୁଠାରୁ ଆଗକୁ ଚାଲିଯାଏ, ସେତେବେଳେ ଗୁରୁର ମନର ଆନନ୍ଦ ବହୁତ ବଢ଼ିଯାଏ, ରିୱାର୍ଡ଼ଟା ସେ ପାଇଛି ବୋଲି। That is exactly how I feel, and I am so indebted to Prasanta because it was he who not only started the postgraduate department, history department here in this college. It was his effort, single-handed effort to make this department, because there were many obstacles which came across his path in making this department. Finally, he succeeded, and then he insisted upon the fact after my retirement that, sir, you come here to teach postgraduate students here in this department. And so that is how I came here, and I now feel that had I not come here, I would have missed a great, great opportunity in my life, because I wouldn't have come in contact with such wonderful, wonderful people sitting here. And Prasanta, of course, the entire credit goes to him in making what the department is, a very committed, dedicated teacher, and a teacher who loves his students so dearly, because it is he who inspires different students to come and study history and then to develop a love and affection for the subject that he is dealing with. And his departure from this department is temporary because we've not left him. He's still with us, very much with us, and he will be with us, because without his guidance for the future, they say that no one is indispensable, but at some point of your life you find that some people become so indispensable that you cannot just imagine the growth and development of a particular subject, discipline or a department without the involvement of that person. So as long as he's here, we are blessed that he is here, and I do wish, I pray that he continues to be here and inspires coming generations in this college, in the Department of History. God grant him all health and happiness in his life.
Myself, Hemant Kumar Sahu, lecturer, Department of History. With due regards, I would like to speak few words in the honor of Professor Dr. Prashant Kumar Pradhan, reader in History, who, after serving this institution for long 3 decades, have taken official retirement just 1 month ago. I feel honored to say something in this occasion of the farewell day. Honestly speaking, I am not getting suitable words to express my feelings, sentiments, emotions for Prashant sir. Two hardest things to say in life.
One is hello for the first time and another is goodbye for the last. But before saying anything, I would like to extend my heartful gratitude, my deep sense of love, regards to Dr. Prashant sir. Sir, I was really blessed to work with you here. I have spent my entire youth working with you these past years. I have learned a lot of things from you. You are the kind of people who tries to bring the best in others. You will be always remembered for your sincerity, punctuality, integrity, hard work, your never giving attitude, never tiring attitude, your organizing capability, and your leadership capability. Your passionate love for music, for the display of musical instruments, for the composition and singing of the songs, etc. are really praiseworthy. You are the best staff I have ever worked with. You are the best staff who always dedicated himself to promoting the excellence of the institution. Sir, retirement can be sad for one, but we should celebrate it and make the person aware that how precious he is for us. Retirement is worth celebrating because one has just completed his job for the good and now can take rest. We all will miss your wisdom, your experience, and most of all, we will miss your inspiration that you have been to us. You will be missed but never forgotten, sir. You will remain in the hearts of the students of our department, in the hearts of the co-workers of this department for all time to come. I have seen your youth here. I have seen your dynamism. I have seen your hard work in every aspects, maybe in the cultural work, arranging any seminar, taking the charge of NSS or the charge of hostel. Sir, you are an one-man army, bestowed with a soft heart and strong mind. ବେଳେବେଳେ ଶବ୍ଦ ସାଥ ଦିଏନି ଭାବନାର ପରିପ୍ରକାଶ ପାଇଁ। ବହୁ ସ୍ମୃତି, କିଛି ମଧୁର, କିଛି ତିକ୍ତ, ଯାହା ମୋ ଭିତରେ ଅଛି ଆପଣଙ୍କୁ ନେଇ ଏଇ ଦୀର୍ଘ 30 ବର୍ଷ ପର୍ଯ୍ୟନ୍ତ। ଅନେକ ସମୟରେ ଆପଣ ଗାଇଡ଼ କରିଛନ୍ତି, ସହଯୋଗ କରିଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଡିପାର୍ଟମେଣ୍ଟର ଗର୍ବ, ପିଲାମାନଙ୍କର ଭଲ ପାଇଁ ଯେ କେମିତି କାମ କରିବାକୁ ହୁଏ ଶିଖେଇଛନ୍ତି ଆମମାନଙ୍କୁ। Good colleagues are the kind of people whom we can rely on, generally get along with, share a joke or two, or ask any help. And definitely you are all of these things. I wish you a wonderful retirement life ahead. I will miss you. I will think of you. And I hope your rest of the life will be filled with happiness. Thank you.
Here I'm Prabhabini Das. I joined this department this year only, and I can say Dr. Prashant Pradhan or Prashant sir is one of the nicest person I have ever met. Like he's the most intellectual person over here. I can say that definitely. Memories are not that much with him as because I'm a very new person here. But first memory, first day when Prashant sir was there in my interview, I guess that this person is full of intellectual capacity. The way he asked me, the way he supported me in that even in all the academic performances over here. As a colleague, I can say he is definitely a wonderful person who supports and who encourages even for more intellectual learning even. I can say, though he is a senior colleague of mine, but at times, say, he also guides me. I guess ki if in future time I need to learn something from him, I wish I can learn something from, I learn something from him in coming time also. Thank you.
ମୁଁ 2016 ମସିହାରେ ଅଡ଼ଶପୁର ୟୁଏନ୍ ଅଟୋନମସ୍ କଲେଜରେ ହିଷ୍ଟ୍ରି ଡିପାର୍ଟମେଣ୍ଟରେ ଲେକ୍ଚର ହିସାବରେ ଜଏନ୍ କଲି। ବୋଧହୁଏ ଏହି କଲେଜରେ ହିଷ୍ଟ୍ରି ଡିପାର୍ଟମେଣ୍ଟରେ ଜଏନ୍ କରିବାରେ ପ୍ରଶାନ୍ତ ସାର୍ଙ୍କର ଆଶୀର୍ବାଦ ରହିଛି ଏବଂ ତା ପରଦିନ ଠାରୁ ପ୍ରାୟତଃ ସାର୍ଙ୍କ ଠାରୁ ଟିପ୍ସ ନେଇ ପିଲାମାନଙ୍କୁ କେମିତି ପାଠ ପଢ଼ାଯିବ, ପିଲାମାନଙ୍କର କ'ଣ ୱାଣ୍ଟିଂ ଅଛି ଏବଂ ଏପରିକି କେତେକ ନ୍ୟୁ କୋର୍ସ ଯେଉଁଟାକି ଆମର ୟୁଜି ସିଲାବସ୍ରେ ଥିଲା, ସେ ନ୍ୟୁ କୋର୍ସଟା ସେତେ ମୁଁ ଏକ୍ସପର୍ଟ ନଥିଲି। ସାର୍ଙ୍କ ସାହାଯ୍ୟରେ ନେଟ୍ରୁ ସେଇ କୋର୍ସର ସିଲାବସ୍ ତଥା ମ୍ୟାଟେରିଆଲ୍ ବି ମୁଁ ନେଇଥିଲି ଏବଂ ସେଇ ମ୍ୟାଟେରିଆଲ୍ ଦ୍ୱାରା ପିଲାମାନଙ୍କୁ ପଢ଼େଇଥିଲି ଏବଂ ତାପରେ ମୁଁ ପ୍ରାୟତଃ ଟିକେ ଟିକେ ଏକ୍ସପର୍ଟ ଅନ୍ୟ ଡେଭଲପ୍ ଷ୍ଟାଣ୍ଡାର୍ଡ଼ରେ ମଧ୍ୟ ପଢ଼େଇବାରେ ସମର୍ଥ ହେଇଛି କେବଳ ଏଇ ପ୍ରଶାନ୍ତ ସାର୍ଙ୍କ ଯୋଗୁଁ। ଏବଂ ସେ ମ୍ୟାଟେରିଆଲ୍ ମଧ୍ୟ ଏପର୍ଯ୍ୟନ୍ତ ମୁଁ ରଖିଛି ଏବଂ ଯାହାଦ୍ୱାରା ପିଲାମାନଙ୍କୁ ପଢ଼େଇବାରେ କିଛି ଅସୁବିଧା ମଧ୍ୟ ହେଉନାହିଁ ଏବଂ ଭବିଷ୍ୟତରେ ବି ବୋଧହୁଏ ଏଇ ଟିପ୍ସ ଦ୍ୱାରା ଆହୁରି ମୋର ଡେଭଲପମେଣ୍ଟ ହେବ ବୋଲି ମୁଁ ବି ଆଶା କରୁଛି। ସାର୍ ଆମର ଏଇ ଅଗଷ୍ଟ ମାସରେ ରିଟାୟାରମେଣ୍ଟ ନେଲେ, କିନ୍ତୁ ବହୁତ ଖୁସି ଲାଗୁଛି ଆମ ପାଖରେ ରହିଛନ୍ତି। ଭଗବାନ କରନ୍ତୁ ତାଙ୍କ ଜୀବନ ପଥକୁ ଆହୁରି ଦୀର୍ଘତର କରନ୍ତୁ ଏବଂ ଆମ ପାଖରେ ସବୁବେଳ ପାଇଁ ରହିଥାନ୍ତୁ, ଗାଇଡ଼ର ହିସାବରେ ରୁହନ୍ତୁ। ଯେକୌଣସି ଗୋଟିଏ ସାଂଘାତିକ ମୁହୂର୍ତ୍ତରେ ଇଭେନ୍ ମୁଁ ନିଜେ ଅଙ୍ଗ ଲିଭେଇଛି, ନ୍ୟୁ କୋର୍ସ ହଠାତ୍ ଗୋଟେ ଗୋଟେ ପେପର ମୋତେ ସାର୍ମାନେ ଦେଇଦିଅନ୍ତି ଏବଂ ସେ ପେପର ଉପରେ ପ୍ରାୟତଃ 75% ସିଓର ଏକ୍ସପର୍ଟ, କିନ୍ତୁ 25% ପ୍ରାୟତଃ ନଥାଏ, ଯାହାଦ୍ୱାରା ସାର୍ଙ୍କ ସାହାଯ୍ୟରେ ମୁଁ ସେଇଟା ଏକ୍ସପର୍ଟ ହେଇଯାଏ ଏବଂ ପଢ଼େଇବାରେ ମଧ୍ୟ ସମର୍ଥ ହୁଏ। ରହିଲି, ଧନ୍ୟବାଦ।
ପ୍ରଶାନ୍ତ ସାର୍ ଆମ କଲେଜ ମହାବିଦ୍ୟାଳୟ ପାଇଁ ନୁହଁ, ଆମ ଡିପାର୍ଟମେଣ୍ଟର ଏବଂ ମହାବିଦ୍ୟାଳୟର ଉଭୟରେ ପ୍ରଶାନ୍ତ ସାର୍ ହେଉଛନ୍ତି ଗର୍ବ ବା ଗୌରବ। ଆମ ଡିପାର୍ଟମେଣ୍ଟ ଯଦି ଆଜି ଏଇ ଉଦୟନାଥ କଲେଜରେ ଗୋଟେ ଶ୍ରେଷ୍ଠ ଡିପାର୍ଟମେଣ୍ଟ ଭାବରେ ପରିଗଣିତ ହେଇଛି, କେବଳ ପ୍ରଶାନ୍ତ ସାର୍ଙ୍କର ତାଙ୍କର ପରିଶ୍ରମ ସାମର୍ଥ୍ୟରେ। ଆମେ କେବଳ ତାଙ୍କୁ ସାହାଯ୍ୟ କରିଛୁ ସମସ୍ତେ ମିଶି, କିନ୍ତୁ ସାର୍ ହିଁ ମହାବିଦ୍ୟାଳୟର ଆଉ ଡିପାର୍ଟମେଣ୍ଟର ନାମ ସୁନାମ ଟେକ ରଖିଛନ୍ତି। ମୁଁ ଯେତେବେଳେ 2016 ମସିହାରେ ପ୍ରଥମେ ଏଇ ମହାବିଦ୍ୟାଳୟ ଜଏନ୍ କଲି, ସେତେବେଳେ ପ୍ରଶାନ୍ତ ସାର୍ ମୋତେ କହିଲେ ଯେ ଦେଖ, ମୋର ଆଉ 5 ବର୍ଷ ଚାକିରି ଅଛି, ତୁମେ ଏବେ ନୂଆ କରି ଆସିଛ। ସେତେବେଳେ ମୁଁ ଜଣେ ଷ୍ଟୁଡ଼େଣ୍ଟ ଥାଏ ଏବଂ ସେ ମୋତେ ତାଙ୍କର ଜଣେ ଷ୍ଟୁଡ଼େଣ୍ଟ ହିସାବରେ ଗ୍ରହଣ କଲେ, କଲିଗ ହିସାବରେ ଗ୍ରହଣ ନ କରି ମୋତେ କହିଲେ, ମୋ 5 ବର୍ଷ ଚାକିରି ଅଛି, ତାପରେ ତୁମକୁ ହିଁ ସବୁ ଡିପାର୍ଟମେଣ୍ଟର କାମ କରିବାକୁ ପଡ଼ିବ, ତ ତୁମେ ମୋଠୁ ସବୁ କିଛି ଶିଖ, କ'ଣ କ'ଣ ଡିପାର୍ଟମେଣ୍ଟରେ କରିବାକୁ ହୁଏ, କିଭଳି କରିବାକୁ ହୁଏ ତୁମେ ଶିଖ। ଏବଂ ଏଇ 5 ବର୍ଷ ଭିତରେ ସାର୍ଙ୍କ ପାଖରୁ ମୁଁ ଅନେକ କଥା ଶିଖିଛି। କେବଳ ପାଠ ପଢ଼ାଇବା ନୁହଁ, ପିଲାମାନଙ୍କ ସହିତ କେମିତି ବ୍ୟବହାର କରାଯିବ, ତା ଛଡ଼ା ଡିପାର୍ଟମେଣ୍ଟରେ କେମିତି ବିଭିନ୍ନ ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ କରାଯିବ, ସେସବୁ ସାର୍ ମୋତେ ଶିଖେଇଛନ୍ତି। ତା ଛଡ଼ା ବ୍ୟକ୍ତିଗତ ଭାବରେ ସାର୍ଙ୍କ ସହିତ ମୁଁ ସବୁବେଳେ ସାର୍ଙ୍କ ପାଖାପାଖି ଥାଏ। ସାର୍ ବହୁତ ଥର ମୋତେ ଗାଳି ବି କରିଛନ୍ତି, କିନ୍ତୁ ଏମିତି ଆସ୍ତେ ଆସ୍ତେ ପ୍ରଥମେ ପ୍ରଥମେ ଖରାପ ଲାଗେ, କିନ୍ତୁ।
କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଜାଣିପାରିଲି ସାର୍ଙ୍କ ସେଇଟା ଗାଳି ନୁହଁ, ସାର୍ ମୋତେ କାମ ଶିଖାଇବା ପାଇଁ ଏସବୁ କଥା କୁହନ୍ତି ଏବଂ ପରବର୍ତ୍ତୀ ସମୟରେ ସେଇଟା ମୁଁ ବହୁତ କିଛି ଶିଖିଲି, ବହୁତ କିଛି କରିଲି। ଆଉ ମୁଁ ଜଣେ 23 ବର୍ଷର ଜଣେ ବିଚଳିତ ଯୁବକ ଠାରୁ ଆରମ୍ଭ କରି ବର୍ତ୍ତମାନ ଯେଭଳି ଜଣେ ରେସ୍ପନ୍ସିବୁଲ୍ ଲେକ୍ଚରର୍ ହେଇପାରିଛି, କେବଳ ସାର୍ଙ୍କ ପାଇଁ ସମ୍ଭବ ହେଇଛି। ଏବଂ ମୋର ଷ୍ଟୁଡ଼େଣ୍ଟ ଲାଇଫ୍ରେ ହେଉ, ମୋ ରିସର୍ଚ୍ଚ ଲାଇଫ୍ରେ ହେଉ କିମ୍ବା ବର୍ତ୍ତମାନ ମୋର ଚାକିରି ଜୀବନରେ ମଧ୍ୟ ସାର୍ ମୋତେ ବହୁତ କିଛି ସାହାଯ୍ୟ କରିଛନ୍ତି। ତେଣୁ ସାର୍ ସେଇଭଳିଆ ଜଣେ ବ୍ୟକ୍ତିତ୍ୱ, ଯାହା ହଉ ସାର୍ଙ୍କ ଫେରୱେଲ୍ ପରେ ବି ସାର୍ ଆମ ସହିତ ରହୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଯେ ସାର୍ଙ୍କଠାରୁ ଆହୁରି କିଛି ଶିଖିବାକୁ ମିଳିବ ଏବଂ ଆମ ଡିପାର୍ଟମେଣ୍ଟ ଆହୁରି ଉପରକୁ ଯିବ, ଆହୁରି ଭଲ ଭଲ ପିଲା ଆମେ ଆମ ଡିପାର୍ଟମେଣ୍ଟରୁ ପ୍ରଡ୍ୟୁସ୍ କରିପାରିବୁ ଏବଂ ଓଡ଼ିଶାରେ ସେମାନେ ସୁନାମ ଅର୍ଜନ କରିବେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ତା ଛଡ଼ା ସାର୍ଙ୍କଠୁ ମୁଁ କେତେ ଗୁଡ଼ା ଭଲ ଗୁଣ ଶିଖିଛି। ସାର୍ଙ୍କୁ ମୁଁ ସବୁବେଳେ ଦେଖିଛି, ସାର୍ ଯାହାକୁ ଯେତେବେଳେ ଦରକାର ପଡ଼େ ସାହାଯ୍ୟ କରନ୍ତି ଏବଂ ସେଇ ଗୁଣରୁ ମୁଁ ବି କିଛି ଅନୁକରଣ କରିଛି। ଯେତେବେଳେ ଯାହା ଯିଏ କୌଣସି ଅସୁବିଧାରେ ପଡ଼େ, ମୁଁ ତାକୁ ସାହାଯ୍ୟ କରିଛି। ଏବଂ ସାର୍ ଆଉ ଗୋଟେ କଥା କହିଥିଲେ, ତୁମେ ଯେତିକି ସମୟ କଲେଜରେ ରହୁଛ, ତୁମେ ନିଜେ ପଢ଼, ନହେଲେ ପିଲାଙ୍କୁ ପଢ଼ାଅ। ତା ଛଡ଼ା ଏଇ ଏକାଡେମିକ୍ କ୍ୟାରିୟରରେ ନିଜ ପ୍ରଫେସନାଲ୍ ଲାଇଫ୍ ଭିତରେ ଅନ୍ୟ କିଛି ଆଣ ନାହିଁ, ପାଠ ପଢ଼ ନହେଲେ ପିଲାଙ୍କୁ ପଢ଼ାଅ। ମୁଁ ସେଇ କାମ ହିଁ ସବୁବେଳେ କରେ, ଆଇଦର ପିଲାଙ୍କୁ ପଢ଼ାଏ ନହେଲେ ନିଜେ ପଢ଼େ ବା ଡିପାର୍ଟମେଣ୍ଟ କାମ କରେ। ଯେଉଁ 4-5 ଘଣ୍ଟା ମୁଁ ଡିପାର୍ଟମେଣ୍ଟରେ ରୁହେ ବା କଲେଜରେ ରୁହେ, କେବଳ ସେଇ କାମ ହିଁ କରେ। ତେଣୁ ଏଇ ଦୁଇଟା ଗୁଣ ମୁଁ ସାର୍ଙ୍କଠୁ ଶିଖିଛି। ଗୋଟିଏ ହେଉଛି ନିଜ ପ୍ରଫେସନକୁ କେବେ ନ ଠକିବା, ଦ୍ୱିତୀୟଟି ହେଉଛି ଯାହାକୁ ଯେବେ ଯେତେ ସମ୍ଭବ ନିଜ ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରିବା। ତେଣୁ ପ୍ରଶାନ୍ତ ସାର୍ କହିବାକୁ ଗଲେ ଯଦିଓ ଏଇ ତାଙ୍କ ଜୀବନରୁ ବିଦାୟ ନେଉଛନ୍ତି, କିନ୍ତୁ ମୋ ସହିତ ସାର୍ଙ୍କ ସମ୍ପର୍କ ସବୁଦିନ ପାଇଁ ରହିବ ଏବଂ ମୁଁ ସବୁଦିନ ସାର୍ଙ୍କ ସାହାଯ୍ୟ ଲୋଡ଼ିବି, ମୋର ବ୍ୟକ୍ତିଗତ ଜୀବନରେ ହେଉ କିମ୍ବା ମୋର ଅନୁସନ୍ଧାନମୂଳକ ଜୀବନରେ ହେଉ କିମ୍ବା ମୋ ଚାକିରି ଜୀବନରେ ହେଉ।
ମୁଁ ଏ କଲେଜରେ ଜଏନ୍ କରିଥିଲି 1992 ମସିହାରେ, ଆଉ ପ୍ରଶାନ୍ତ ଜଏନ୍ କରିଥିଲେ 1993 ମସିହାରେ। 94 ମସିହାରେ ଆମର ବାହାଘର ହେଇଥିଲା। ସେବେଠୁ 1994 ମସିହା ଠାରୁ ଆଜି ପର୍ଯ୍ୟନ୍ତ କଲେଜରେ, ଘରେ, ସବୁ ଜାଗାରେ, ଦୁଃଖରେ ସୁଖରେ ଆମେ ସବୁବେଳେ ଏକାଠି ହିଁ ଥାଉ। ସେ ଟିକେ କ୍ଷଣକୋପୀ, କଥା କଥା ଟିକେ ରାଗିଯାଆନ୍ତି, ଧୈର୍ଯ୍ୟ ହରାଇ ବସନ୍ତି, କିନ୍ତୁ ସେତିକି ଛାଡ଼ିଦେଲେ ବାକି ସବୁ ଜାଗାରେ ସବୁ କ୍ଷେତ୍ରରେ ମୋର ଲେଖାଲେଖି, ମୋର ପଢ଼ାପଢ଼ି, କ୍ଲାସ୍ ପାଇଁ ମୋର ପ୍ରିପାରେସନ୍, କେଉଁ ଜାଗା ବିଷୟରେ ଯଦି ମୋର କିଛି ଜାଣିବାର ଥାଏ, ପିଲାମାନଙ୍କୁ ପାଳିବାରେ, ସବୁ କ୍ଷେତ୍ରରେ ସେ ମୋର ସହଯୋଗୀ ହେଇକି ଠିଆ ହେଇଛନ୍ତି, ମୋତେ ବହୁତ ସାହାଯ୍ୟ କରିଛନ୍ତି। ଯେହେତୁ ସେ ବହୁତ ସମୟ ଉପରେ ଗୁରୁତ୍ୱ ଦିଅନ୍ତି ଏବଂ ମୁଁ ଟିକେ ସମୟ ମେଣ୍ଟେନ୍ କରିପାରେ ନାହିଁ ଠିକ୍ ଢଙ୍ଗରେ, ତେଣୁ ବହୁତ ସମୟରେ ତାଙ୍କଠୁ ଗାଳି ବି ଶୁଣେ। ସେଥିପାଇଁ ମୁଁ ମଜାରେ କହେ ସବୁବେଳେ, ମୋର 2 ଜଣ ପ୍ରିନ୍ସିପାଲ, ପ୍ରିନ୍ସିପାଲଙ୍କ ଆଖିରୁ ଯେଉଁଟା ଛପିଯିବ ସେଇଟା ଇଏ ନିଶ୍ଚୟ ଦେଖିଦେବେ ଆଉ ମୋତେ ପଛରେ ଗାଳି ଶୁଣିବାକୁ ମିଳିବ। ଆମେ ଗୋଟେ ମାନେ ଆମ ଜୀବନର ଯାହା ଦୁଃଖ ସୁଖ ସେଇଟା କଲେଜ ସହିତ ହିଁ ଜଡ଼ିତ। ଯେହେତୁ ଆମ ଜୀବନ ଆରମ୍ଭ ହେଇଛି ଏଇଠି ଏଇ କଲେଜ ପରିସର ଭିତରୁ, ତେଣୁ କଲେଜର ଘଟଣାବଳୀ ଆମ ଜୀବନକୁ ବହୁତ ପ୍ରଭାବିତ କରିଛି। ଆମେ ଏକାଠି ସହକର୍ମୀ ହେଇକି ରହିଛୁ, ଯେଉଁଟା ଚାକିରି କରିଥିବା ସ୍ତ୍ରୀ ଲୋକମାନେ ବହୁତ ସମୟରେ ଯେଉଁ ଅସୁବିଧାଟା ଭୋଗନ୍ତି, ଯେ ସେଇ ଅସୁବିଧା ସବୁ ମୋତେ ଭୋଗିବାକୁ ପଡ଼ିନି, କାରଣ ମୋ ପାଖେ ପାଖେ ସବୁବେଳେ ସେ ଅଛନ୍ତି। ଆମର ଏଇ ଆଜି ଏବେ ତ ତାଙ୍କର ଚାକିରି ସରିଗଲା ସରକାରୀ ଭାବରେ। ତେବେ ଯେହେତୁ ସେ ବହୁତ ପଢ଼ାପଢ଼ି କରନ୍ତି ଏବଂ ଲେଖାଲେଖି ପ୍ରତି ତାଙ୍କର ବି ରୁଚି ଅଛି, ତେଣୁ ମୋତେ ଲାଗୁଛି ଯେ ମୋତେ ଏବେ ଟିକେ ଅଧିକା ସାହାଯ୍ୟ ମିଳିବ, ଅଧିକା ସୁବିଧା ମିଳିବ। ତାଙ୍କର ଡ୍ରାମାରେ ବହୁତ ରୁଚି, ଆଗରୁ ବହୁତ ଡ୍ରାମା କରିଛନ୍ତି, ବଂଶୀ ବଜାଉଥିଲେ କିଛି ଦିନ ଧରି ବହୁତ, ଏବଂ ସାଧାରଣ ଲୋକଙ୍କ ସହିତ ମିଶିବା ପାଇଁ ତାଙ୍କୁ ଭଲ ଲାଗେ, ଗାଁ ଲୋକମାନଙ୍କ ସହିତ। ଏବେ ତାଙ୍କର ପାଠପଢ଼ା ତ ନିଶ୍ଚୟ ଜାରି ରହିବ, କଲେଜ ଭିତରେ ହେଉ କଲେଜ ବାହାରେ ହେଉ, ଯେଉଁମାନଙ୍କୁ ସହିତ ସେ ମିଶନ୍ତି, ତାଙ୍କର ଯାହା ଜାଣିଛନ୍ତି ସେଇ ଜ୍ଞାନଟାକୁ ସେୟାର କରିବା ପାଇଁ ତାଙ୍କୁ ଯେହେତୁ ଭଲ ଲାଗେ, ତେଣୁ ସେ ଜୀବନ ତ ଅବ୍ୟାହତ ରହିବ। କିନ୍ତୁ ତା ବାହାରେ ତାଙ୍କର ଯେଉଁ ରୁଚି ସବୁ ଥିଲା, ମୁଁ ଭାବୁଛି ଏବେ ସେଗୁଡ଼ାକ ପରିପୂରଣ କରିବା ପାଇଁ ତାଙ୍କୁ ସୁବିଧା ହେଲା ଆଉ ସମୟ ମିଳିଲା। ଇତିହାସ ବିଭାଗ ସବୁବେଳେ କେମିତି କେଜାଣି ଆମ ବିଭାଗ ସହିତ ପାଖାପାଖି ଥାଏ, ମାନେ ଇତିହାସ ବିଭାଗ ଆଉ ରାଜନୀତି ବିଜ୍ଞାନ ବିଭାଗ ଦୁଇଟା ଯାକ ପାଖାପାଖି ଥାଏ। ଆମକୁ ସବୁବେଳେ ତାଙ୍କ ବିଭାଗୀୟ ମୁଖ୍ୟ ବିଜୟ ସାର୍ କହନ୍ତି, ଏଇଟା ରୁଟ୍ ଆଣ୍ଡ ଫ୍ରୁଟ୍ ସମ୍ପର୍କ ଆପଣଙ୍କ ଡିପାର୍ଟମେଣ୍ଟ ସହିତ ଆମ ଡିପାର୍ଟମେଣ୍ଟର। ମୁଁ କେବେ ହେଲେ ଇତିହାସ ବିଭାଗକୁ ମୋର ବିଭାଗ ବୋଲି ଭାବି ନାହିଁ, ସେମିତି ସମୟ ଆସିନି। ମୁଁ ସବୁବେଳେ ସେ ବିଭାଗକୁ ମୋ ନିଜ ବିଭାଗ ଭଳିଆ ସେ ରୁମ୍କୁ ପଶିଯାଏ ବା ସେ ଅନ୍ୟମାନଙ୍କ ସହିତ ଇଣ୍ଟରାକ୍ସନ୍ କରେ। ସେ ବିଭାଗ ମୋତେ ବହୁତ ଶ୍ରଦ୍ଧା ଦେଇଛି ଏବଂ ଆଜି ପ୍ରଶାନ୍ତଙ୍କର ରିଟାୟାରମେଣ୍ଟ ପାଇଁ ଯେଉଁ ବିଟ୍ସ ନେଉଛନ୍ତି ପିଲାମାନେ ସମସ୍ତଙ୍କଠୁ, ମୋତେ ବି ଡାକିଛନ୍ତି କହିବା ପାଇଁ, ମୁଁ ସେଥିପାଇଁ ବହୁତ ଖୁସି। ମୋତେ ସୁଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି, ସେମାନଙ୍କୁ କଲ୍ୟାଣ କରୁଛି। ଆମର ଆଜି ଯେଉଁ ଉପଲକ୍ଷେ ଏ ସଭା ହେଉଛି ରିଟାୟାରମେଣ୍ଟ ପାଇଁ, ଏହା ସହିତ ପିଲାମାନଙ୍କର ଫେୟାରୱେଲ୍ ମିଟିଂ ବି ଅଛି। ଫେୟାରୱେଲ୍ କେତେବେଳେ କିଛି ନଥାଏ, ଗୋଟେ ଶବ୍ଦ ଅଛି, ଫରାସୀ ଶବ୍ଦ ବୋଧହୁଏ, ଯାହାର ଅର୍ଥ ହେଉଛି ଯେ ପୁଣି ଥରେ ଦେଖା ହେବା ପର୍ଯ୍ୟନ୍ତ ବିଦାୟ। ପୃଥିବୀ ଯେହେତୁ ଗୋଲ, ବାରମ୍ବାର ବିଭିନ୍ନ ଅବସରରେ ବିଭିନ୍ନ ପରିସରରେ ଆମେମାନେ ପରସ୍ପରକୁ ପୁଣି ଦେଖୁ, ସମ୍ପର୍କ ସବୁ ବାରମ୍ବାର ରିନ୍ୟୁଆଲ୍ ହେଉଥାଏ, ସମ୍ପର୍କର ଦିଗ ବଦଳୁଥାଏ, ରୂପ ବଦଳୁଥାଏ। କିନ୍ତୁ ଯଦି ଶ୍ରଦ୍ଧା ଥାଏ, ସତସତିକା ଆନ୍ତରିକତା ଥାଏ, ତାହେଲେ ବିଦାୟ ଶବ୍ଦର କିଛି ଅର୍ଥ ନଥାଏ। ଆଜି ଇତିହାସ ବିଭାଗର ଡକ୍ଟର ପ୍ରଶାନ୍ତ କୁମାର ପ୍ରଧାନଙ୍କର ଏଇ ଯେଉଁ ବିଦାୟକାଳୀନ ସଭା ପିଲାମାନେ କରିଛନ୍ତି, ସେଥିପାଇଁ ସମସ୍ତଙ୍କ ସହିତ ମୁଁ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଉଛି। ତାଙ୍କର ଗୋଟେ ପରିବର୍ତ୍ତିତ ଜୀବନ ଯେଉଁ ନୂଆ ଫେଜ୍ ଆରମ୍ଭ ହେଉଛି, ସେଥିପାଇଁ ମୋର ସବୁ ଶୁଭେଚ୍ଛା ରହିଲା ଏବଂ ପିଲାମାନଙ୍କ ପାଇଁ ମଧ୍ୟ ମୋର ଶୁଭେଚ୍ଛା ଅଛି, ଶ୍ରଦ୍ଧା ଅଛି। ପିଲାମାନେ ଯେଉଁଠି ଯେମିତି ଥାଅ, ଖୁସିରେ ଥାଅ, ଭଲରେ ଥାଅ।
ମୋର ଏଇ ଅବସରକାଳୀନ ସମୟରେ ଆମ ହିଷ୍ଟ୍ରି ଡିପାର୍ଟମେଣ୍ଟର ବା ଇତିହାସ ବିଭାଗର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଆମର ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ମୋତେ ଗୋଟିଏ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ କରି ମୋତେ ସମ୍ବର୍ଦ୍ଧନା ଦେବାକୁ ପ୍ରୟାସ କରୁଛନ୍ତି। ମୁଁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ବିଶେଷ କରି ମୁଁ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମରେ ଭାଗ ନେଇଥିବା ପିଲାମାନଙ୍କୁ ମୋର ସମସ୍ତ ସ୍ନେହ ଓ ଆଶୀର୍ବାଦ ଦେଉଛି। ଆଉ ଠିକ୍ ଅଛି, ସମସ୍ତଙ୍କର ଅବସରକାଳୀନ ସମୟ ଆସେ, ଯେଉଁମାନେ ଚାକିରି କରିଥାନ୍ତି ସେମାନେ ଦିନେ ନା ଦିନେ ଅବସର ଗ୍ରହଣ କରିବେ, ସେଥିପାଇଁ ମୋର କିଛି ମନ ଦୁଃଖ ନାହିଁ। ଏତିକି ଗୋଟିଏ କଥା କହିବି, ଜୀବନର ଯେଉଁ 30 ବର୍ଷ କାଳ ମୁଁ ଅଧ୍ୟାପନା କାର୍ଯ୍ୟ କରିଛି, ମୁଁ କେବେ କ୍ଲାସ୍ ମିସ୍ କରିନାହିଁ। ପାରୁ ପର୍ଯ୍ୟନ୍ତ ପିଲାମାନଙ୍କୁ ମୁଁ ଯେତିକି ଜ୍ଞାନ ଅଛି ସେତିକି ଜ୍ଞାନ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିଛି। ମୁଁ ଜାଣେ ବହୁତ ପିଲା, ବହୁତ ଷ୍ଟୁଡେଣ୍ଟ ସାଧାରଣ ଗରିବ ଘରର ପିଲା, ଗ୍ରାମାଞ୍ଚଳର ପିଲା, ସେମାନଙ୍କର ବାପା ମା ମଧ୍ୟ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନୁହନ୍ତି। ତେଣୁ ମୁଁ ସେମାନଙ୍କୁ ସେ ଦୃଷ୍ଟିରେ ଦେଖେ ନାହିଁ, ମୁଁ ସମାନ ଦୃଷ୍ଟିରେ ଦେଖେ ଏବଂ ସମସ୍ତଙ୍କୁ ମୁଁ ଚେଷ୍ଟା କରେ ସମସ୍ତଙ୍କୁ ସେମାନେ କେମିତି ଜୀବନରେ ଉତ୍ତର ଉତ୍ତର ଉନ୍ନତି କରିବେ, ସେଥିପାଇଁ ମୁଁ ଚେଷ୍ଟା କରେ। ଏବଂ ଆଜିର ଏଇ ଯେଉଁ ଚିତ୍ର ଉତ୍ତୋଳନ କାମ ମଲ୍ଟିମିଡ଼ିଆ ଗ୍ରାଫିକ୍ସ, ମଲ୍ଟିମିଡ଼ିଆ ସଂସ୍ଥା ଯେଉଁ କରୁଛି, ସେଥିପାଇଁ ତାକୁ ଅଶେଷ ଧନ୍ୟବାଦ। ସେଥିରେ ପିଲାମାନଙ୍କୁ ସ୍ନେହ ଏବଂ ସଦିଚ୍ଛା ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।